ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ ମହିଳା ଜଣକ କେମିତି ରାହା ଧରି କାନ୍ଦି ଉଠୁଛନ୍ତି, ଆଉ ଏମିତି କାନ୍ଦୁଛନ୍ତି ଯେ କାନ୍ଦି କାନ୍ଦି ଚେତା ହରାଇ ଦେଉଛନ୍ତି। ଛାତିକୁ ପିଟି ମୁଣ୍ଡକୁ ତଳେ ବାଡ଼େଇ ଗଡିଯାଉଛନ୍ତି ମହିଳା। ଆଉ ପାଖରେ ଥିବା ଲୋକେ ମହିଳାଙ୍କୁ ପାଣି ମାରିଲେ ହିଁ ମହିଳା ଉଠୁଛନ୍ତି, ଆଉ ପୁଣି ଚିହିକି ଉଠି କାନ୍ଦି ଉଠୁଛନ୍ତି, ଆଉ ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି। ବଡ଼ ବଡ଼ ପାଟିରେ ଚିତ୍କାର କରି କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
50 ଲକ୍ଷରୁ ଏବଭ ମୋ ଗହଣା, ମୋର ଆମ ଚାରି ଜଣଙ୍କର ଗହଣା। ପୁଣି 10-15 ହଜାର, ମାନେ 10-15।
ତେବେ ମହିଳା ଜଣଙ୍କର ଏପରି କାନ୍ଦକୁ ଦେଖି ଆପଣ ମଧ୍ୟ ନିହାତି ଆଶ୍ଚର୍ଯ୍ୟ ହେଉଥିବେ। କେହି କୁଆଡ଼େ ନଥିବା ବେଳେ ମହିଳା ଜଣକ ଏମିତି କାହିଁକି ରାହା ଧରି କାନ୍ଦି ଉଠୁଛନ୍ତି? ଆଉ ପାଖରେ ଠିଆ ହୋଇଥିବା ଲୋକେ ବି ତାଙ୍କୁ ଦେଖି ବଡ଼ ପାଟିରେ ଚିତ୍କାର କରି ଉଠୁଛନ୍ତି। ଛାତିକୁ ପିଟି ମୁଣ୍ଡକୁ ବାଡ଼େଇ କାନ୍ଦୁଛନ୍ତି ମହିଳା। ତେବେ ପ୍ରକୃତ ଘଟଣା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ।
ମୁଁ ଆଜି 30 ବର୍ଷ ହେଲା ମୁଁ ରଖିଛି।
ହଁ ଆଜ୍ଞା, ଘରେ ତାଲା ବନ୍ଦ କରି ଦୋକାନକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଦୋକାନ ବନ୍ଦ କରି ଘରକୁ ଫେରିଲା ବେଳେ ଯାହା ଦେଖିଥିଲେ ସେଥିରେ ଦମ୍ପତିଙ୍କର ଉଡ଼ିଯାଇଛି ଏବେ ହୋସ୍। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି କଳା କନା ବୁଲାଇଛି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନାମ୍ଫ ଫାଣ୍ଡି ଆମ୍ବବୁଞ୍ଜା ଗାଁରେ ଘଟିଛି ବଡ଼ ଧରଣର ଲୁଟ୍। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 50 ଲକ୍ଷ ଟଙ୍କାର ସୁନା ଗହଣା ସହ 10 ଲକ୍ଷ ଟଙ୍କାକୁ ଲୁଟ୍ କରି ନେଇଛନ୍ତି ଏବେ ଦୁର୍ବୃତ୍ତ। ଆମ୍ବପୁଞ୍ଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କର ବଜାରରେ ଏକ ଜଳିଖିଆ ଦୋକାନ ରହିଛି। ସବୁଦିନ ଭଳି ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଘରର ତାଲା ବନ୍ଦ କରି ଅପରାହ୍ନରେ ଦୋକାନକୁ ଯାଇଥିଲେ। ଆଉ ରାତି 8ଟା ସମୟରେ ଘରକୁ ଫେରିବା ବେଳେ ଘରର ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ଘର ଭିତରକୁ ପଶିବା ବେଳେ ଦେଖିଥିଲେ ଜିନିଷପତ୍ର ସବୁ ଏଣେ ତେଣେ ବିଛେଇ ହୋଇ ପଡ଼ିଛି। ଆଉ ଗଡରେଜ ଭିତରେ ଥିବା ସୁନା ଓ ଟଙ୍କା ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ମହିଳା ଜଣଙ୍କର ଏପରି ଅବସ୍ଥା ହୋଇଛି। ଟଙ୍କା ପଇସା ସବୁ ଲୁଟ୍ ହୋଇଥିବାର ଜାଣି ପାଗେଳି ପରି ହେଉଛନ୍ତି ମହିଳା। ଏଭଳି ଲୁଟ୍ର ଖବର ସଙ୍ଗେ ସଙ୍ଗେ ପୋଲିସକୁ ଦେଇଥିଲେ। ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଏବେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
50 ଲକ୍ଷରୁ ଏବଭ ମୋ ଗହଣା, ମୋର ଆମ ଚାରି ଜଣଙ୍କର।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।